ସାଙ୍ଗମାନେ, ଏମାନେ ଯେତେବେଳେ ଶୋଇଥିଲେ
ବାଳକୁ ଏଠୁ ଯା। ଆରେ ଶୋଇବାକୁ ଆସିକି ସାଙ୍ଗମାନେ ବାଳ ନିଦ ଭାଙ୍ଗିବାକୁ ଚାଲିଗଲା। କାଲି ରାତିରେ ବି ଏମିତି ଶୋଇଦେଲା ଯେ ରାତି ଗୋଟା ଅନିଦ୍ରା କରେଲା।
12 କିଲୋମିଟର ଚାଲିକି ଆସିଲା ପରେ ଏମିତି ସବୁ କିଛି ପଡ଼ିଛନ୍ତି। ଭାଇ, କପିଳାସ ଆସିବାଟା ଏତେ ସହଜ ନୁହେଁ। ଯେଉଁମାନେ ଭାବନ୍ତି କପିଳାସ ଏଇଠୁ ଏତିକି ବାଟ ପଳେଇବି, ଇଏ କରିବି, ଏଟା ସହଜ ନୁହେଁ। ବାଟରେ ବାଟରେ ପୁରା ଆପଣଙ୍କୁ ଗୋଟେ ଡରିବାର ଗୋଟେ ସଂକେତ ଦିଆହେଇଥିବ, ହାତୀ ଚଲା ପଥ, ସାବଧାନ, ହାତୀ ଚଲା ପଥ, ଦେଖିକି ଯାଆନ୍ତୁ। ଭାଇ, ହରିପୁର ଡ୍ୟାମରେ ପାଣି ଉଠେଇଲା ବେଳେ ଭାଇ ଏମିତି କିଛି ହବ ବୋଲି ମୁଁ ଟୋଟାଲ ଜାଣିନଥିଲି। ତ ଗାଇସ୍, ଫାଇନାଲ ମୁଁ ପହଞ୍ଚି ସାରିଲିଣି ହରିପୁର ଡ୍ୟାମ୍ କତିରେ। ଆଉ ତାପରେ ଏଇନା ବର୍ତ୍ତମାନ ଏଇଠୁ ଆମେ ପାଣି ଉଠେଇବୁ। ଭାଇ, ଖରା ଟିକେ ଜୋର ହେଉଛି। ଏଇନା ବର୍ତ୍ତମାନ ଟାଇମ୍ 10ଟା ପାଖାପାଖି ହେଇଯାଇଥିବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ହରିପୁର ଡ୍ୟାମ୍। ପଛପଟରେ ଅଛି ହରିପୁର ଡ୍ୟାମ୍, ସେଇଠିକି ଯିବା। ଖରାର ଅପୋଜିଟ୍ ସାଇଡ଼୍ରେ ମୁଁ ଭିଡ଼ିଓ କରୁଛି ବୋଲି କ୍ୱାଲିଟି ପୁରା ବହୁତ ଭଲ ଆଉଥିବ, ପୁରା DSLR camera, iPhone ଟାଇପ୍ର ଭିଡ଼ିଓଟା ଆସୁଥିବ। ତ ଚାଲନ୍ତୁ ଯିବା ଆମେ। ସେଠି ହେଲା ହରିପୁର ଡ୍ୟାମ୍। ଆମେ ନା ବର୍ତ୍ତମାନ ସେଇଠୁ ପାଣି ଉଠେଇବୁ। ବର୍ତ୍ତମାନ ନା ଆମେ ଗାଡ଼ିରେ ବସି ବସି ଆସିଥିଲୁ ଭାଇ, ଖାଲି ପାତିରେ ନା ବର୍ତ୍ତମାନ ଯାଉଛି। ଗାଇସ୍, ଫାଇନାଲ ମୁଁ ନା ବର୍ତ୍ତମାନ ପଳେଇଗଲିଣି। ଯୋଉଟାକୁ ବର୍ଷେ ଧରି ଅପେକ୍ଷା ଥିଲା, ସେ ସମୟ ନା ବର୍ତ୍ତମାନ ପଳେଇଲା। ଆମେ ନା ବର୍ତ୍ତମାନ ପାଣି ଉଠେଇବା। ଭାଇ, ଡ୍ୟାମ୍ ଉପରେ ସବୁ ଠିଆ ହେଇଛନ୍ତି, ଆମେ ଚାଲନ୍ତୁ ଯିବା ସେଇଠିକି। ତ ଗାଇସ୍, ଫାଇନାଲି ମୁଁ ନା ବର୍ତ୍ତମାନ ହରିପୁର ଡ୍ୟାମ୍ ଉପରେ ଚାଲୁଛି। ଭାଇ ଦେଖ, ହରିପୁର ଡ୍ୟାମ୍ ହେଲା ଏଇଟା। ଏପଟରେ ପୁରା ପାଣି ଭାଇ ଦେଖ, ପୁରା ଫୁଲ୍ ହେଇଯାଇଛି ପାଣି, ପୁରା ଫୁଲ୍। ଆର ବର୍ଷର ଦେଖିଥିବ ପାଣି ଏତେ ଫୁଲ୍ ନଥିବ, କିନ୍ତୁ ଏ ବର୍ଷ ଦେଖ ଭାଇ, ପାଣି ପୁରା ଫୁଲ୍। ଚାରିପଟରେ ପାହାଡ଼। ଭାଇ, ମୁଁ ଯେଉଁ ଆପଣଙ୍କୁ କହିଥିଲି, ଚାରିପଟରେ ପାହାଡ଼। ଭାଇ ଦେଖ, ସେଠି ପାହାଡ଼, ଏମିତି ପାହାଡ଼, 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 ପାହାଡ଼। ତାପରେ ସେଠି ଫେର ପଛରେ ପାହାଡ଼, ସେଠି ଗୋଟେ ପାହାଡ଼, ଏମିତି ଟୋଟାଲ ପାହାଡ଼। ଭାଇ ଦେଖ, ଚାରିପଟରେ ଭାଇ ପାହାଡ଼। ଗୁଡୁନା, ପିଙ୍କୁନୁ, ରାଜା ଏମିତି ସବୁ ଫଟୋ ଉଠଉଛନ୍ତି। ତ ଗାଇସ୍, ଭାଇ ବର୍ଷେ ଧରି ଯେଉଁ ସମୟକୁ ଅପେକ୍ଷା ଥିଲା ବୋଲବମ୍ ନେବା ପାଇଁ ପାଣି, ବର୍ତ୍ତମାନ ଆମେ ପଳେଇଲୁଣି। ଆମେ ଏଇନା ବର୍ତ୍ତମାନ ହରିପୁର ଡ୍ୟାମରୁ ପାଣି ଉଠେଇବୁ, କପିଳାସ ଯିବୁ। ତ ଗାଇସ୍, ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ସାଙ୍ଗମାନେ, ଆପଣମାନେ କହିବେ ହରିପୁର ଡ୍ୟାମ୍ ଆପଣମାନେ ଯଦି ଦେଖିଛନ୍ତି, କମେଣ୍ଟରେ ୟେସ୍ ଲେଖିକି ପଠେଇବେ। ଆଉ ଆପଣମାନଙ୍କର ଛୋଟିଆ ଛୋଟିଆ କମେଣ୍ଟ ମୋତେ ବହୁତ ମୋଟିଭେସନ୍ କରୁଛି ଭିଡ଼ିଓ କରିବା ପାଇଁ। ଭାଇ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଏଠି ଆମର କାଉଡ଼ିଆ ଦଳ ଯାଉଛନ୍ତି, ଫେର ଏଠି ଆମର ବନ୍ଧୁ ନା ଆମର ସବୁ ଟିମ୍। ହରିପୁର ଡ୍ୟାମ୍ କତିରେ ପହଞ୍ଚି ସାରିଲା ପରେ ବର୍ତ୍ତମାନ ଏଇଠି ଆମର ଗାଡ଼ିଟା ରହିଛି। ଏଠି ରୋଷେଇ ହେଉଛି ସେପଟରେ ଭାଇ, ସେଠି ରୋଷେଇ ହେଉଛି। ଖାଇଦେଇକି ଯିବୁ ଭାଇ ପାଣି ନେଇକି। ଆଉ ଆମେ ଚାଲନ୍ତୁ ଯିବା। ଗୁଡୁନା କରିବା କ'ଣ ଆଗରେ ଇଆଡ଼େ ଯାଉଛନ୍ତି, ବୁଲିବାକୁ ଟିକେ ଯିବା। ସବୁଆଡ଼େ ତ ପାଣି ଫୁଲ୍ ଭାଇ। ଆପଣ ଯଦି ଆଉଛନ୍ତି ଏବେ, ପାଣି ଭାଇ ଫୁଲ୍, ଟିକେ ଦେଖିକି ଆସୁଥିବେ। ତ ଗାଇସ୍, ଆମେ ବଣ ବାଟେ ଗୋଟେ ବାଟ ଅଛି ହରିପୁର ଡ୍ୟାମ୍ କତିକି ଯିବା ପାଇଁ। ଏଠିକି ଆସିକି ଦେଖିଲା ବେଳକୁ ଗୋଟେ ପୋଖରୀରେ ପିଙ୍କ କଲର୍, ଗୋଲାପୀ କଲର୍ ଭାଇ କ'ଣ ଗୋଟେ ଫୁଲ ହେଇଛି। ଦେଖିଲା ବେଳକୁ ପଦ୍ମ ଫୁଲ ମୋତେ କାହିଁ ଲାଗୁଛି। ଦେଖିଲେ ପଦ୍ମ ଫୁଲ ଏମିତି ତ ହେବନି, ପିଙ୍କ କଲର୍ ଏମିତି ତ ହୁଏ ନା। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହ। ଯେଉଁମାନେ କପିଳାସ ଏରିଆ ଭିତରେ ଦେଖୁଛନ୍ତି, ଏଇ ପୋଖରୀରେ ଯେଉଁ ହେଇଛି ଏ ଫୁଲର ନାଁଟା ନିଶ୍ଚୟ କହିବେ ହେଲା। ପିଙ୍କ କଲର୍ ହେଇଛି, ମୁଁ ବି ଜାଣିନି। ସାଙ୍ଗମାନେ, ଫାଇନାଲି ଆମେ ହରିପୁର ଡ୍ୟାମ୍ କତିରେ ପହଞ୍ଚି ସାରିଲୁଣି। ଗାଡ଼ି ବର୍ତ୍ତମାନ ଏଇଠି ଅଛି। ତାପରେ ଆମର ଏଇଠି ରୋଷେଇ ସବୁ ହେଉଛି, ସୁଜି ଉପମା, ସୁଜି ପାସେ ଆଉ ଡାଲମା କିଛି ଏମିତି ମଟର ଆଳୁ ପଡ଼ିକି ଏମିତି ସବୁ ଏଇଠି ରୋଷେଇ ହେଉଛି। ଆଉ ସେପଟରେ ହେଲା ହରିପୁର ଡ୍ୟାମ୍। ମୁଁ ନା ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିସାରିଲିଣି, ଖାଇ ଦେଇକି ଭାଇଙ୍କୁ ଉଠେଇକି ଯିବୁ। ଆଉ ଏଠି ଆମର ଏମିତି ସବୁ ବଇଛନ୍ତି କାକୁନା, ଆଉ ସେପଟରେ ଆମର କଖାରୁ କଟା ହେଉଛି, କାକୁନା ବଇଛନ୍ତି। ଭାଇ, ଗାଡ଼ି ଏମିତି ଚଲେଇକି ଆଇଲେ, ମୁଁ ଛାନିଆ ହେଇଗଲି। ଆଉ ତାପରେ ଏମିତି ରୋଷେଇ ହେଉଛି। ତ ଗାଇସ୍, ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖନ୍ତୁ। I Hope ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଏପଟରେ ଆମର ସୁଜି ପାଏସ ଉପମା ଗାଇସ୍ ହେଇସାରିଲାଣି। ଏତେ ଜଲ୍ଦି ହେଉଛି ଭାଇ। ଭାଇ, ଉପମା ବି ହେଇସାରିଲାଣି ହେଲା, ବାଦାମ ଫାଦାମ ପକେଇ ପୁରା ରେଡ଼ି ସୁଜି ଉପମା। ଏପଟରେ ଇଏ ଗୁଗୁନି, ମଟର ଫଟର ଆଳୁ ଫାଳୁ ପଡ଼ିକି ପୁରା ଗୁଗୁନି। ଦେଖ ନା ଟିକେ ନାଚ।
କାଉରିଆ ରାଜା କାଁବର ହଲେ।
ଲୋକଙ୍କୁ କ'ଣ କହିବ? ଲୋକ ଦେଖୁଛନ୍ତି।
ପ୍ରତିବର୍ଷ ତୃତୀୟ ପାଳି ତ ଆମର ଏ ବର୍ଷକୁ ନେଇକି ହେଲା ଚାଲୁ ସେଇ ପ୍ରଭୁ ଚନ୍ଦ୍ରଶେଖର କେତେ ବର୍ଷ ଚାଲୁଛି।
ଆଉ ସାଙ୍ଗମାନେ, ଆପଣମାନେ ଯଦି ଆମ ମାହାଙ୍ଗା ବ୍ଲକରୁ ଦେଖୁଛନ୍ତି, ଆପଣମାନଙ୍କର ଯାହା ଇଚ୍ଛା ଅଛି ଆମ ସହିତ ଆସିବାକୁ, ମାନେ ଉଷୁମା ଗୋକର୍ଣ୍ଣେଶ୍ୱର ଟିମ୍ ସହିତ ଯାହାର ଇଚ୍ଛା ଅଛି ଆସିବାକୁ ଆମ କାଉଡ଼ି ସଂଘ ସହିତ, ଆପଣମାନେ ଆସନ୍ତୁ।
ହର ହର ମହାଦେବ।
ହର ହର ମହାଦେବ। ନମ୍ବରଟା ବି ବାୟୋରେ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆର ବର୍ଷ ଯଦି ଆସିବେ ଚାହୁଁଛନ୍ତି, ଆସନ୍ତୁ। ଫାଇନାଲ୍ ଆମେ ଖାଇବାକୁ ବସି ପଡ଼ିଲୁ। ଆଉ ଖାଇବାକୁ ହେଇଥିଲା ସୁଜି ଉପମା, ତରକାରୀ ଆଉ ସୁଜି ପାସ୍। ତ ଗାଇସ୍, ଫାଇନାଲ୍ ଆମେ ଖାଇସାରିଲା ପରେ ବାଉଙ୍ଗି ଧରିକି ମୁଁ ପଳେଇ ଆଇଲି। ଆଗରେ ଦୀପୁ, ରାଜା। ଗାଇସ୍, ଚାଲନ୍ତୁ ଯିବା ଆମେ ହରିପୁର ଡ୍ୟାମକୁ, ସେଇଠି ଆମର ପୂଜା ହବ। ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ବର୍ଷେ ୱେଟ୍ କରିସାରିଲା ପରେ ଭାଇ ବୋଲବମ୍ ଯୋଉ କପିଳାସ ଯିବା ମଜା ଅଲଗା ପ୍ରକାର। ଆଉ ବର୍ଷା ବି ହବ ମତେ କାହିଁ ଲାଗୁଛି। ହରିପୁର ଡ୍ୟାମରେ ପାଣି ଉଠେଇଲା ବେଳେ ଏମିତି କିଛି ହବ ବୋଲି ଆମେ ଟୋଟାଲ ବିଶ୍ୱାସ କରିନଥିଲୁ। ଗୁଡୁନି ଟୋଟାଲ ଭାସିଗଲେ। ଆଉ ତାପରେ ଆମେ ପାଣି ଟୋଟାଲ ଖେଳିବାକୁ ଲାଗିଲୁ ଭାଇ। ପପୁନା, ଗୁଡୁନା, ରାଜା, ପିଙ୍କୁନୁ ଭାଇ ଆମେ ସବୁ ଏମିତି କିଛି ହବ ବୋଲି ଟୋଟାଲ ଜାଣିନଥିଲୁ। ଟୋଟାଲ ପାଣି ଅଟକେଇ ଦେଲେ ଭାଇ। ତଳେ ବି ଗାମୁଛା ଫାମୁଛା ପିଙ୍କୁନୁ ଆସି ଲାଷ୍ଟକୁ ପୁରେଇଲା। ହରିପୁର ଡ୍ୟାମରେ ଗାଧୋଇ ସାରିଲା ପରେ କଳସରେ ପାଣି ଆଣିକି ବସି ପଡ଼ିଲୁ। ମନୁକା ଆମର ପୂଜା କଲେଣି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ। ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କ୍ଲେଶ ହର ହରି। ସଚନ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓମ୍ କର୍ପୂର ଗୌରಂ ନମାମି।
ଫାଇନାଲି ପୂଜା ସରିଗଲା, ଏବେ ଏନା ବର୍ତ୍ତମାନ ଯିବା ବାଉଙ୍କି ନେଇକି। ତ ଗାଇସ୍, ଫାଇନାଲି ଏଇଠି ଆପଣମାନେ ଦେଖନ୍ତୁ ଦେଓଗାଁ 18 କିଲୋମିଟର। ଆମେ ନା ବର୍ତ୍ତମାନ 18 କିଲୋମିଟର ଯିବା। ତ ଗାଇସ୍, ଆଜିର ଭିଡ଼ିଓ ମୁଁ କହୁନଥିଲି ବହୁତ ଇଣ୍ଟରେଷ୍ଟ ହବ, କାହିଁକିନା ବର୍ଷେ ପରେ ମୁଁ ଯାଉଛି ବୋଲବମ୍। ଭାଇ, ଦେଓଗାଁ ଏନା ବର୍ତ୍ତମାନ ଏଇଠୁ 18 କିଲୋମିଟର। ମୁଁ ନା ବର୍ତ୍ତମାନ ଏଇଠି ଏକା ଯାଉଛି। ବର୍ତ୍ତମାନ ଜଙ୍ଗଲ ଷ୍ଟାର୍ଟ ହେଇଗଲାଣି ଭାଇ, ଜଙ୍ଗଲେ ଜଙ୍ଗଲେ ଯିବା। ଏମିତି କିଛି ମୋ ହାଲତ। ବାଟରେ ବାଟରେ ପୁରା ଆପଣଙ୍କୁ ଗୋଟେ ଡରିବାର ଗୋଟେ ସଂକେତ ଦିଆହେଇଥିବ, ହାତୀ ଚଲା ପଥ, ଦେଖିକି ଯାଆନ୍ତୁ। ଏମିତି ଆପଣମାନେ ପୁରା ଡରିଯିବେ ଏକା ଯଦି ଯାଉଥିବେ। ତ ଗାଇସ୍, ଆପଣମାନେ କହୁଥିବେ ମୋ ମୁହଁ କ'ଣ ଏମିତି ହେଇଛି ଭାଇ, ତମ ମୁହଁ ଏମିତି କେମିତି ହେଲା ଭାଇ? ମନୁକା ମୋ ମୁହଁରେ ଟୋଟାଲ ଚନ୍ଦନ ବାଗିଆ ବୋଳିଦେଲେ ଭାଇ, ପୁରା ମାଙ୍କଡ଼ ବାଗିଆ ଦେଖାଯାଉଛି। ତ ଫାଇନାଲ ଆମେ ନା ବର୍ତ୍ତମାନ ଯାଉଛୁ ଦେଓଗାଁ, ଏଇଠୁ 18 କିଲୋମିଟର ହବ। ପଛରେ ଦୀପୁନୁ, ରାଜା। ତ ସାଙ୍ଗମାନେ, ଆମେ 3 କିଲୋମିଟର ବର୍ତ୍ତମାନ ପଳେଇ ଆଇଲୁଣି ଭାଇ। ଏଇଠି ଦେଖ ଲେଖା ହେଇଛି ସାବଧାନ ହାତୀ ଚଲା ପଥ। ଭାଇ, ସେଇଠି ଦେଖ ଦେଓଗାଁ ଆଉ 15 କିଲୋମିଟର। ଫରେଷ୍ଟ ଗାର୍ଡ ବସନ୍ତି ଏଇଠି, ଏଇଠି ବସିବେ। ଏଇଠି ହାତୀ ଚଲା ପଥ ନା, ଆ ଭିତରେ ଗୋଟେ ରାସ୍ତା ଅଛି ସେ ବଣକୁ ଯିବାକୁ। ଜଙ୍ଗଲ ନା ସବୁ, ଇଏ ବଡ଼ ବଡ଼ ଜଙ୍ଗଲ। ଏଠି ସବୁ ପେଟ୍ରୋଲିଂ ହୁଏ ଗାଡ଼ି, ସେଥିପାଇଁ ଏଠି ପେଟ୍ରୋଲିଂ ହୁଏ। ଏଠି ଗୋଟେ ଅଛି, ଆଗରେ ଗୋଟେ ଅଛି ଭାଇ। ଆହୁରି ସବୁ ଆପଣଙ୍କୁ ଦେଖେଇବି, ସବୁ ଯେତିକି ଇନଫର୍ମେସନ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଟୋଟାଲ ବୋରିଂ କରିବିନି। ଆପଣ ମୋତେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟିଆ ଛୋଟିଆ କମେଣ୍ଟ କରନ୍ତୁ, ତାକି ମୋତେ ଆହୁରି ଭଲ ଭଲ ଭିଡ଼ିଓ କରିବାକୁ ମୋଟିଭେସନ ମିଳିବ। ଗାଇସ୍, ଦୁଇପଟେ ଜଙ୍ଗଲ, ରାସ୍ତା ମଝିରେ ଆମେ ନା ବର୍ତ୍ତମାନ ଯାଉଛୁ। ସେ ଦୁଇ ଜଣ ଆଗରେ ଯାଉଛନ୍ତି, ମୁଁ ଆଉ ଦୀପୁ ପଛରେ ଆଉଛୁ। ଦୀପୁ କହୁଛି ମୁଁ ଆଉ ଚାଲିପାରୁନି। 3 କିଲୋମିଟର ଚାଲି ସାରିଲା ପରେ କହୁଛି ମୁଁ ଆଉ ଚାଲିପାରୁନି। ଭାଇ, ବଣରେ ଗଲାବେଳେ 5 କିଲୋମିଟର ପରେ ରହିଗଲୁ ଝରଣା ଦେଖିକି। ତାପରେ ଏଇଠି ବର୍ତ୍ତମାନ ଆମେ ଖାଇବା। ଏଇଠି ବାଉଁ କିଛି ଏମିତି ଥୁଆ ହେଇଛି। ତାପରେ ଆମେ ଖାଇବାକୁ ମୁଁ ବସି ପଡ଼ିଲି। ତାପରେ ଏପଟରେ ବନ୍ଧୁନା ହେରିକା ଏମିତି ସବୁ ବସିଗଲୁ ଆମେ ସବୁ। ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଖାଇବା। ଭାତକୁ ମଳା କରିଦେଲି, ଡାଲମା ଦେଲେ ଆଉ ଆମର ଦେଲେ ଫିଙ୍ଗର ଚିପ୍ସ, ବିଟ ଲୁଣ ଟିକେ। ଭାଇ, ଖାଇବା ପୁରା ଜବରଦସ୍ତ ହେଇଛି। ତାପରେ ଆମର ଚଣା ଟିକେ ଥିଲା, ଚଣା ଦେଇଦେଲେ ଭାଇ। ଆଉ ଚାଲନ୍ତୁ, ଡେରି କାହିଁ, ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ଆମେ ପଳେଇଗଲୁ ଗାଧୋଇବା ପାଇଁ। ଭାଇ, ବନ୍ଧୁନା କିଛି ପାଣିରେ ଏମିତି ଖେଳୁଛି। ତାପରେ ମୁଁ ମୋର ଶୋଇ ପଇଲି। ଓ ଭାଇ, ନାକ ଭିତରେ ପାଣି ପଶିଗଲା, ଭୁସ୍ କିନା ଉଠିଗଲି। ତାପରେ ବନ୍ଧୁନା ମୋତେ ଡାକିଲା, ତା ମୁଣ୍ଡରେ ପାଣି ପକେଇଦେଲି। ବନ୍ଧୁନା ମୁଣ୍ଡରେ ପାଣି ପକେଇ ସାରିଲା ପରେ ଆମେ ସବୁ ଗାଧେଇକି ବାହାରି ପଡ଼ିଲୁ ବାଉଙ୍ଗି ନେଇକି ଯିବା ପାଇଁ। ତ ଗାଇସ୍, 12 କିଲୋମିଟର ଚାଲିକି ଆସିଲା ପରେ ଏମିତି ସବୁ କିଛି ପଡ଼ିଛନ୍ତି। ଭାଇ ଦେଖ, ଇଏ ସବା ପଛରେ ଆଉଛନ୍ତି ଆଉ ଟୋଟାଲି ଚାଲି ହେଉନି ଆକୁ, ଇଏ ଟୋଟାଲି ଚାଲି ପାରୁନାହାନ୍ତି। ଆମର ଏଠି ଏମିତି ପିଲାମାନେ ସବୁ ଶୋଇଛନ୍ତି। ଭାଇ ଦେଖ, 12 କିଲୋମିଟର ଚାଲିକି ଆସିଲା ପରେ ଏମିତି ସବୁ ଶୋଇଛନ୍ତି। ମୋତେ ଟୋଟାଲି କାଟୁନି, କିନ୍ତୁ ଇଏ ଶୋଇଛନ୍ତି। ଗୋଟେ ବସ୍ ଆସିଲା ବେଳେ ପୁରା ଛାନିଆ ଭାଇ, କାଳେ ଚଢ଼େଇ ଚାଢ଼େଇ ଦବ କି, କାଳେ ଚଢ଼େଇ ଚାଢ଼େଇ ଦବ କି। ଗୁଡୁନା ଉଠିଗଲେ। 12 କିଲୋମିଟର ଚାଲିକି ଆସିଲା ପରେ ଗୁଡୁନା ବସ୍ ଆସିଲା ବେଳେ ଉଠି ଯାଉଛନ୍ତି। ଭାଇ, ଯେତେ କଷ୍ଟ ହେଲେ କ'ଣ ହେଲା, ବସ୍ ଯଦି ଚଢ଼େଇ ଦବ ତ ଚେପା ହେଇଯିବ ଟୋଟାଲି ସବୁ। ଗୁଡୁନା, ତମ ପାଦ ଦେଖିଲ, ନାଲି ତ ପଡ଼ିଛି। ହଁ, ଟୋଟାଲ ନାଲି। ସାଙ୍ଗମାନେ, ଏମାନେ ଯେତେବେଳେ ଶୋଇଥିଲେ
ବାଳକୁ ଏଠୁ ଯା ବାଳକୁ ସାଙ୍ଗମାନେ ଏଠି ଆଡ଼େ ଶୋଇବାକୁ ଆସିକି ସାଙ୍ଗମାନେ ବାଳ ନିଦ ଭାଙ୍ଗିବାକୁ ଚାଲିଗଲା। ମୁଁ କହିଲି ଶୋଇବ ମଣିଷ ଟିକେ, ସାଙ୍ଗମାନେ ଆପଣ କାଲି ରାତିରେ ବି ଏମିତି ଶୋଇଦେଲା, ରାତି ଗୋଟା ଅନିଦ୍ରା କରେଲା ବାଳକୁ।
ଦୀପୁ, ତୋ ପାଦ ଦେଖା। ଇଏ ସାଲା ଦୀପୁର ଟୋଟାଲି ନାଲି। ରାଜା ତୋର? ରାଜା ପାଦ କିଛି ହେଇନି, ଖାଲି ଟିକେ ଟିକେ ନାଲି ପଡୁଛି। ପିଙ୍କୁନୁ ତୋର? ପିଙ୍କୁନୁର ଖାଲି ଟିକେ ବୁଢ଼ା ଆଙ୍ଗୁଠି କତିରେ ନାଲି। ପପୁନା ତ ଶୋଇଛନ୍ତି, ତାଙ୍କର ବି ନାଲି ପଡ଼ିଯାଇଛି। ଭାଇ, ମୋର ଦେଖିଆ। ଏ ମୋର ବି ନାଲି। ଯାହା ନାଲି ତ ପଡ଼ିବ, ଯାହା ହେଲେ 10-12 କିଲୋମିଟର ଚାଲିକି ଆସିଲା ପରେ ନାଲି ତ ଯାହା ହେଲେ ପଡ଼ିବ। ତ ସାଙ୍ଗମାନେ, ଆମ ପିଲାମାନେ ଯେତେବେଳେ ଶୋଇଥିଲେ ମୁଁ କାହିଁ ଶୋଇବିନି, ମୁଁ ବି ଶୋଇପଡ଼ିଲି। ଭାଇ ଦେଖ, ସେପଟରେ ଦୀପୁ, ଗୁଡୁନା ଆଉ ଏପଟରେ ରାଜା, ପିଙ୍କୁନୁ ଏମିତି ସବୁ ଶୋଇଛନ୍ତି। ମୁଁ ବି ଏଠି ରାସ୍ତା ଉପରେ ଶୋଇପଡ଼ିଲି। ଠାକୁରଙ୍କୁ ଡାକୁଛି କୋଉ ଗାଡ଼ି ନ ଚଢ଼ଉ। ପୁରା ରୋଡ଼ ଉପରେ ଆମେ ଶୋଇଛୁ। ତ ସାଙ୍ଗମାନେ, ଲଗାତାର ଚାଲି ଚାଲି ଆମେ ଆସୁଛୁ ପୁରା। ଏଇନା ବର୍ତ୍ତମାନ ବଣ ଭିତରେ ଯାଉଛୁ ଆଉ ଦେଓଗାଁରେ ପହଞ୍ଚିବାକୁ ଆହୁରି 4 କିଲୋମିଟର ଅଛି। ଭାଇ, ଆଜି 10:30ରୁ ଚାଲି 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 ଯାଉଛୁ, ସନ୍ଧ୍ୟା 5:30 ହେଇଗଲାଣି, ପହଞ୍ଚିନୁ। ଦୁଇପଟ ଜଙ୍ଗଲ, ମଝି ରାସ୍ତାରେ ଆମେ ଏଇନା ବର୍ତ୍ତମାନ ଯାଉଛୁ। ଏପଟରେ ଦେଖ, ତିନିଟା ଷ୍ଟପେଜ ହେଲା ଭାଇ। ଗୋଟା ଷ୍ଟପେଜରେ ଆମେ ଖାଇଲୁ, ଆଉ ଗୋଟେ ଷ୍ଟପେଜରେ ମୁତ ମାଇଲା ମୁତିଲୁ, ଆଉ ଗୋଟେ ଷ୍ଟପେଜରେ ବି ମୁତ ମାଇଲା ମୁତିଲୁ। କେମିତିଆ ରାସ୍ତା ଦେଖ। ଏ ରାସ୍ତାରେ ଆମେ ଏଇନା ବର୍ତ୍ତମାନ ଯାଉଛୁ। ମାନେ 3 କିଲୋମିଟର ଏଠୁ ଦେଓଗାଁ 3 କିଲୋମିଟର, ଦେଓଗାଁରୁ ପଞ୍ଚାୟତ ଅଫିସ ହେଲା 1 କିଲୋମିଟର, ଟୋଟାଲ 4 କିଲୋମିଟର ଯିବା। ଏଇଠି ବସିକି ଯିବା। ଏଇନା ଟାଇମ୍ ହେଲାଣି 6:40। ଭାଇ ଦେଖ, ଜଙ୍ଗଲ ପୁରା ସୁନସାନ, କିଛି ନାହିଁ। ଦି ସାଇଡ୍ ଜଙ୍ଗଲ, ମଝିରେ ରାସ୍ତା, କିଛି ନାହିଁ। ଭାଇ, ଏଠି ବଇଛୁ। ଭାଇ, ସକାଳ 11:30ରୁ ଚାଲୁଛୁ, 5:30 ହେଇଗଲାଣି, 5:40 ହେଇଗଲାଣି ଟୋଟାଲ। ଏଇନା ବର୍ତ୍ତମାନ ବଇଛୁ ଟିକେ, ଫେର ଯିବୁ। ଭାଇ ଦେଖ କେମିତି ଚାଲୁଛନ୍ତି ସବୁ, ଛୋଟେଇ ଛାଟେଇ ଚାଲୁଛନ୍ତି। ଗୁଡୁନାକୁ ଭାଇ ଦେଖ ସେଠି କେମିତି ଚାଲୁଛନ୍ତି। ଚାଲ, କିଛି ହବନି। ଭାଇ ଦେଖ ଦୀପୁନ କେମିତି ଚାଲୁଛି। ଭାଇ, ସମସ୍ତଙ୍କର ହାଲତ ପୁରା ଖରାପ ହେଇଗଲାଣି। ଆଉ 4 କିଲୋମିଟର ପରେ ଦେଓଗାଁ ପଡ଼ିବ। ଭାଇ, ଦେଓଗାଁରେ ରହିବୁ, ଫେର କାଲି ସକାଳେ ଉଠିକି ଫେର ଯିବୁ ପାହାଡ଼ ଉପରକୁ 6 କିଲୋମିଟର, 8 କିଲୋମିଟର। ଭାଇ, କପିଳାସ ଆସିବାଟା ଏତେ ସହଜ ନୁହେଁ। ଯେଉଁମାନେ ଭାବନ୍ତି କପିଳାସ ଏଇଠୁ ଏତିକି ବାଟ ପଳେଇବି, ଇଏ କରିବି, ଏଟା ସହଜ ନୁହେଁ, ଏଟା ଚିନ୍ତା କରିବାକୁ ପଡ଼େ ଭାଇ। ଭାଇ ଦେଖ, ଜଙ୍ଗଲ ପୁରା ସୁନସାନ, ପୁରା ସାଇଲେନ୍ସ, କିଛି ସାଉଣ୍ଡ ଶୁଭୁନି। ଭାଇ ଦେଖ ଭାଇ, ଡରିବାର ଜିନିଷ ଭାଇ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ହାତୀ ଚଲା ପଥ।
ଭାଇ ମୁଁ ପୁରା ଛାନିଆ ଯାଉଛି, କାଳେ ହାତୀ ଫାତି ପଳେଇ ଆସିବ କି ଭାଇ। ଏ ହାତୀ ପୁରା, ଇଏ ହାତୀ କାହା କଥା ମାନିବେନି, ସାଉଣ୍ଡ ଫାଉଣ୍ଡ ଶୁଭିଲେ ହଣିଆ ପଳେଇ ଆସିବେ, ଚଢ଼ି ଚଢ଼ି ପକେଇବେ। ତ ଗାଇସ୍, ଯେତେବେଳେ କପିଳାସ ଆଡ଼କୁ ଗଲା ବେଳକୁ ଦେଓଗାଁ ବାଟରେ ଭାଇ ଏଇଠି ଦେଖିବେ, ମାନେ ଦେଓଗାଁ ଲାଷ୍ଟ ଆଡ଼କୁ ଯେତେବେଳେ ଗଲାବେଳେ ଔଷଧୀୟ ବୃକ୍ଷ ସଂରକ୍ଷଣ କ୍ଷେତ୍ର କପିଳାସ ଭାଇ ଦେଖୁଛନ୍ତି ତ, ଏଇଠି ଲେଖା ହେଇଛି। ଆ ଭିତରେ ବି ଗୋଟେ ବାଟ ଅଛି, ମାନେ ଔଷଧ ହରିକା ସବୁ, ମାନେ ଗଛ ଫଛ ଅଛି ଔଷଧର। ଭାଇ ଦେଓଗାଁରେ ପହଞ୍ଚିବାକୁ ଆଉ 2 କିଲୋମିଟର ଦରକାର। 2 କିଲୋମିଟର ଭିତରେ ଆମେ ପହଞ୍ଚିବା। ଗୋଟେ ଜଙ୍ଗଲ ଭିତରକୁ ବାଟ ଇଏ ଗୋଟେ। ଭାଇ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁ ଇନଫର୍ମେସନ୍ ଦେଉଛି, ଆପଣ ଯଦି ଆଉଛନ୍ତି ଏଇଗୁଡ଼ା ସବୁ ଦେଖିଥିବେ। 3 କିଲୋମିଟର ହେବ, ପହଞ୍ଚିବା 2-3 କିଲୋମିଟର ଭିତରେ। ଭାଇ ଦୀପୁ ଟୋଟାଲ ଚାଲିପାରୁନି ଭାଇ, ଦେଖ ଟୋଟାଲ ଦୀପୁ କ'ଣ ଭାଇ କେହି ଚାଲିପାରୁନାହାନ୍ତି, ପୁରା ଗୋଡ଼ ପୁରା ବିନ୍ଧୁଛି ନା ତାଙ୍କର, କେହି ଚାଲିପାରୁନାହାନ୍ତି। ଚାଲ ଚାଲ ଚାଲ, ହବ ହବ ହବ, ଚାଲ। ତ ଆଉ ଦେଓଗାଁରେ ପହଞ୍ଚିବାକୁ 2 କିଲୋମିଟର ଦରକାର ଭାଇ, 2 କିଲୋମିଟର। ଦେଖ ଭାଇ, ଦେଖ ଏ ଭାଇନା ଆମର ଯାଉଛନ୍ତି, କେତେ କଷ୍ଟରେ ଭାଇ ଯାଉଛନ୍ତି, ଦେଖୁଛ ତ କେତେ ଲୋକମାନେ କେତେ କଷ୍ଟ କରି ଯାଉଛନ୍ତି। ଓ ଭାଇ। ତ ଗାଇସ୍, ଫାଇନାଲି ଆମେ ଦେଓଗାଁର ପଞ୍ଚାୟତ ଅଫିସ କତିରେ ପହଞ୍ଚି ସାରିଲୁଣି। ଆମେ ନା ବର୍ତ୍ତମାନ ଏଣ୍ଟ୍ରି କରିବା। ଭାଇ ଜୋରରେ ଗୋଡ଼ ହାତ ବିନ୍ଧୁଛି। ତ ଦେଖନ୍ତୁ, ଏଇଟା ହେଲା ଦେଓଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଦେଓଗାଁର ପଞ୍ଚାୟତ ଅଫିସ। ଆମେ ନା ବର୍ତ୍ତମାନ ଚାଲନ୍ତୁ ଏଣ୍ଟ୍ରି କରିବା ଗାଇସ୍। ଭାଇ ଦେଖୁଛନ୍ତି ତ, ବର୍ତ୍ତମାନ ଏଣ୍ଟ୍ରି କଲେ ଏଇଠି କିଛି ଏମିତି ଲୋକ ରହୁଛନ୍ତି। ଭାଇ ଆମେ ଯିବା ଏଇ ଘରେ, ଆମେ ନା ବର୍ତ୍ତମାନ ଯିବା, ସେଇଠି ରହିବା, ସେଇଠି ଅଛନ୍ତି ସେମାନେ ସବୁ। ଏଇଟା ଆମ ଗାଡ଼ି। ଭାଇ ଫାଇନାଲି ଆମେ ପଳେଇଲୁଣି। ଯେଉଁ ସମୟକୁ ଅପେକ୍ଷା କରିକି ଆମେ ରହିଥିଲୁ ସେ ସମୟ ଫାଇନାଲି ପଳେଇଯାଇଛି। ଆମେ ନା ବର୍ତ୍ତମାନ ଫାଇନାଲି ଦେଓଗାଁର ପଞ୍ଚାୟତ ଅଫିସରେ ପହଞ୍ଚି ସାରିଲୁଣି। ଭାଇ ରଖିଦେବା, ଗୋଡ଼ ଟିକେ ଧୋଇ ଦେଇ ଭାଇ ଯିବା, ଏଇଠି ରଖିବା ଭାଇ। ତ ଗାଇସ୍, ଏଇନା ଟାଇମ୍ ହେଇଗଲାଣି 7ଟା। ଆଉ ତାପରେ ଏଠି ରାଜା ବାଙ୍ଗ ରଖିଥିଲା, ସେଠି ମୁଁ ରଖିଲି ଭାଇ, ସେ ଗଛରେ ମୁଁ ରଖିଛି, ଆଉ ଏଠି ରାଜା ରଖିଛି। ଭାଇ ଚାଲନ୍ତୁ ଯିବା, ଆମର ରୋଷେଇ ହେଉଛି, ସେଇଠିକି ଯିବା। ଭାଇ ଗୋଡ଼ ହାତ ଧୋଇ ଦେଇକି ଶୀଘ୍ର ପହଞ୍ଚିବା, ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେବା, ଚେଞ୍ଜ ଚାଞ୍ଜ କରିଦେବା। ଭାଇ ଚାଲି ହଉନି ଭାଇ, ଆଉ ଚାଲି ହଉନି ଟୋଟାଲ ଭାଇ, ଚାଲି ହଉନି ଆଉ। ଭାଇ ଦେଖ ଦେଓଗାଁର ପଞ୍ଚାୟତ ଅଫିସ କିଛି ଏମିତିଆ, ଏଇଟା ଏମିତି କିଛି ଦିତାଲା, ଏପଟରେ ଏମିତି କିଛି ହେଇଛି ଭ୍ୟୁ। ଏଇଠି ତମେ ସବୁ ରଖିପାରିବ, ଆମ ପିଲା ତ ଏଇଠି ସବୁ ରଖିଛନ୍ତି ଏଇଠି। ତ ଗାଇସ୍, ଫାଇନାଲି ଆମର ପଞ୍ଚାୟତ ଅଫିସରେ ପହଞ୍ଚିଗଲି। ଏଠି ଆମର ଏମିତି କିଛି ରୋଷେଇ ହେଉଛି। ପହଞ୍ଚିଗଲି, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲି, ଗୋଡ଼ ହାତ ପୁରା ବିନ୍ଧୁଛି, ଫୋନରେ ଚାର୍ଜ 9%। 7:30 ଟାଇମ୍ ହେଲାଣି, ଏମିତି ସବୁ ରୋଷେଇ ଚାଲିଛି। ଭାଇ ଚା ଏଠି ହେଲାଣି, ଚା ସବୁ ଏଠି ପିଉଛନ୍ତି। ଦୀପୁ ତୁ ସାଇକେଲ ଆଇଲୁ ନା ଗାଡ଼ିରେ ଆଇଲୁ? ସାଇକେଲ ଆଇଲୁ ନା ଗାଡ଼ିରେ ଆଇଲୁ? ସତରେ ନା ମିଛରେ? ସତରେ ଚାଲି ଚାଲି ପଳେଇ ଆଇଲା ଆଉ କ'ଣ। ତ ଭାଇ ଠିକ୍ ଅଛି, ଫୋନଟା ଯାଉଛି ଚାର୍ଜ ବସେଇଦେବି, ଖାଇବା ରେଡ଼ି ହେଲେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। କୁସାନା ଏଇଟା କି ବଟିକା? ତମେ ତ ବାଉଙ୍ଗିଆନ ନା ପାରାସିଟାମଲ କଣ ଖାଉଛ? ଆମର ସବୁ ଶୋଇଛନ୍ତି। ତ ଗାଇସ୍, ଫାଇନାଲି 9:10 ହେଇଗଲା, ଆମ ଖାଇବା ବି ଟୋଟାଲ ରେଡ଼ି। ଆଉ ଏଠି ଆମର ସବୁ ଏମିତି ବସିଗଲେଣି, ଗୁଡୁନା, ବାପୁନା, ରାଜା, ପିଙ୍କୁନୁ, ଦୀପୁନୁ, ବାପିନା, ମୁଁ। ଭାଇ ବସିଯିବା ଖାଇବା। ଆଇଟମ୍ ବି କ'ଣ ହେଇଛି ଆପଣଙ୍କୁ ଦେଖେଇବି। ଭାତ ଆଉ ଛେନା ତରକାରୀ, ଖଟା ଆଉ ପୋଟଳ ବେସନ, କ୍ଷୀରା। ଭାଇ ମୋର କିଛି ମନ ନାହିଁ, ଆଇଟମ୍ ବହୁତ ହେଇଛି। ଆପଣମାନେ ମୁଁ ପତ୍ରରେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍ ଚାଲନ୍ତୁ ଯିବା, ଫାଇନାଲି ଭୋକ କରୁଛି ଜୋରେ, ଖାଇଦେବା। ଖାଇବା ତ ବଢ଼ା ସରିଲାଣି ଭାଇ। ଦେଖନ୍ତୁ ଆମର ଆଇଟମ୍ ହେଇଛି ଭାତ, ଡାଲି, ପୋଟଳ ବେସନ, ଦୁଧୁ ଛେନା, ଖଟା। ଭାଇ ଚାଲନ୍ତୁ ଖାଇବା। ଆଉ ତାପରେ କ୍ଷୀରା ଅଛି, ଆଉ ପାମ୍ପଡ଼ ଏଇଠି ଛଣା ହେଉଛି, ପାମ୍ପଡ଼ ଛଣା ହେଉଛି, କ୍ଷୀରା ଅଛି ଭାଇ, ସବୁ ଖାଇବା। ତ ଭାଇ ଏଇନା 9:10 ହେଇଛି, 9:10ରେ ଆମେ ବର୍ତ୍ତମାନ ଖାଉଛୁ। ଖାଇବାର ଟେଷ୍ଟ ପୁରା ଅଲଗା ପ୍ରକାର ଅଛି ଭାଇ। ଆଉ ଗୋଟେ ଅଛି ଦହି ବାଇଗଣ, ଦହି ବାଇଗଣ ସେଠି ଦିଆ ହେଇଯାଉଛି, ଦହି ଟିକେ ଦେବ ମୋତେ। ତ ଗାଇସ୍ ଫାଇନାଲି ସବୁ ସରିଗଲାଣି। ଭାଇ ଆଇଟମଟା କ'ଣ ହେଲା ଶୁଣନ୍ତୁ। ଭାତ, ଡାଲି, ପୋଟଳ ବେସନ, ଦୁଧୁ ଛେନା, ଦହି ବାଇଗଣ, ଖଟା। ଭାଇ ଟେଷ୍ଟ ଭାଇ ପୁରା ଜବର ହେଇଛି। ଫାଇନାଲି ଦେଓଗାଁରେ ପହଞ୍ଚିକି ଏଇନା ଖାଇଦେଇକି ଶୋଇପଡ଼ିବା, ଫେର କାଲି ସକାଳେ ଉଠିକି ଗାଧେଇକି ଯିବା ଭାଇ। ଭାଇ ଦେଖ ଖାଇସାରିଲା ପରେ କ୍ଷୀରା ଆଉ ପାମ୍ପଡ଼ ବି ନେଇଗଲେ। ଭାଇ ମୁଁ କ୍ଷୀରାଟା ପୁରା ମସ୍ତ ହେଇଛି ଭାଇ, କ୍ଷୀରା ମସ୍ତ ହେଇଛି, ଦେଖୁଛ ତ ମସ୍ତ ହେଇଛି। ପାମ୍ପଡ଼ ବି ଖାଇଦେବା। ତ ଭାଇ ମୁଁ ଖାଇସାରିଲିଣି, ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଭାଇ ଏଇଠି ଆମର ଖାଉଥିଲେ ନା ବର୍ତ୍ତମାନ ଏଇନା ଅଛି, ଆଉ ଯେଉଁମାନେ ଖାଇନାହାନ୍ତି ଖାଇବେ। ଭାଇ ମୁଁ ଯାଉଛି ଏଇନା ତ ବର୍ତ୍ତମାନ ଶୋଇପଡ଼ିବି। ଆଜି ଯେଉଁ ପରିଶ୍ରମ ହେଇଛି ଭାଇ, ଉଠିବାକୁ ବି ଇଚ୍ଛା ହେଉନି ଟୋଟାଲ, ମୁଁ ଯାଉଛି ଶୋଇପଡ଼ିବି। ସବୁଠାରୁ ମୋତେ ଭଲ ଲାଗିଲା କ'ଣ କହିଲ, କ୍ଷୀରାଟା ମୋ ମନକୁ ଗଲା। ତ ଭାଇ ବର୍ତ୍ତମାନ ଖାଇଦେଲି ଆଉ ପେଟ ପୁରା ଫୁଲ୍। ଆଇଟମ୍ ତ କ'ଣ ହେଇଥିଲା ଆପଣମାନେ ସବୁ ଦେଖିଥିଲେ। ଭାଇ ଏଇନା ବର୍ତ୍ତମାନ ଟାଇମ୍ 9:30। ଭାଇ ଅଧଘଣ୍ଟା ଫୋନ୍ ଚାର୍ଜ ବସେଇକି ଶୋଇପଡ଼ିବା, କାଲି ସକାଳେ ଉଠିବା, ଫେର ଗାଧେଇକି ଝାଡ଼ା ଯାଇକି ଯିବା, ପାଣି ନେଇକି ଯିବା ପାହାଡ଼ ଉପରକୁ, ପାହାଡ଼ ଉପରେ ଢାଳିବି। ଆଉ ଭାଇ ଆଇଟମ୍ ତ ଆପଣମାନେ ଦେଖିଲେ, ମୋତେ ବହୁତ ଭଲ ଲାଗିଲା କ୍ଷୀରାଟା, କ୍ଷୀରା ବହୁତ ଭଲ ହେଇଥିଲା ଭାଇ, ଛେନା ଫେନା ଯେଉଁ ପଡ଼ିଥିଲା କ୍ଷୀରାଟା ବହୁତ ଭଲ ହେଇଥିଲା। ଗାଇସ୍ ଆପଣମାନେ ଯେଉଁ ବୋଲବମ୍ରେ ଯାଆନ୍ତି ଆପଣମାନଙ୍କର ଆଇଟମ୍ କ'ଣ ହୁଏ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, କାହିଁକିନା ଆପଣଙ୍କର ଛୋଟିଆ ଛୋଟିଆ କମେଣ୍ଟ ପାଇଁ ମୋତେ ବହୁତ ମୋଟିଭେସନ୍ ମିଳୁଛି ଭିଡ଼ିଓ କରିବା ପାଇଁ, ସେଥିପାଇଁ କହୁଛି। ଆଉ ଆମେ ନା ବର୍ତ୍ତମାନ ଏଇଠି ଶୋଇବୁ। ଆଉ ଏଠି ଭାଇ ଯେତିକି ଅଛନ୍ତି, ଏଠି ନା ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ସବୁ ଖାଇଦେଇକି ଆଇଛନ୍ତି। କୁସାନା ଖାଇନା ନା?
କୁସାନା ଖାଇନାହାନ୍ତି, ନହେଲେ ଆଉ ସବୁ ଖାଇଛନ୍ତି। ଆମେ ନା ବର୍ତ୍ତମାନ ଶୋଇପଡ଼ିବା, 10ଟା ବାଜିଲେ ଶୋଇପଡ଼ିବା। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଜଏନ୍ ନ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ ଗେସ୍। ତ ଗେସ୍, କାଲି ଭେଟ ହେବ, ରହୁଛି, ଯାଉଛି, କାଲି ଭେଟ ହେବ।